ଭୁବନେଶ୍ବର ମେଟ୍ରୋ ରେଳ ପ୍ରକଳ୍ପ ଟେଣ୍ଡର ବାତିଲ କରିକି ନୂଆ ଟେଣ୍ଡର କରିବା ସହିତ ନୂଆ ଠିକାଦାରକୁ ଦେବା ଦାବିରେ ଆଜି କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣ ଦେଖୁଥିବେ, ଇଏ ହେଉଛି କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଯେଉଁଠିକି କଂଗ୍ରେସର କର୍ମୀମାନେ ବର୍ତ୍ତମାନ ପ୍ରୋଟେଷ୍ଟ କରୁଛନ୍ତି ଏବଂ ବିଶେଷ କରି ତାଙ୍କର ଯେଉଁ ଦାବି ରହିଛି ଯେ ମେଟ୍ରୋ ରେଳ ପ୍ରକଳ୍ପ ଯେଉଁ ରହିଛି ତାକୁ ଯେଉଁ ଠିକାଦାର ନେଇଛି ସେ ଠିକାଦାରକୁ ତୁରନ୍ତ ବଦଳି କରି ନୂଆ ଟେଣ୍ଡର କରିବା ଦାବିରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯେ ଆପଣ ପୂର୍ବରୁ ମଧ୍ୟ ଯେଉଁ ଠିକା ସଂସ୍ଥାର ତାଲିକା ଜାରି କରିଥିଲେ ଯେ ବିଶେଷ କରି ସେ କିଭଳି ଭାବରେ କଳା ତାଲିକାଭୁକ୍ତ ହେଇଛି, ଆଜି ପ୍ରୋଟେଷ୍ଟ କରୁଛନ୍ତି, କ'ଣ ଦାବି?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ରଞ୍ଜିତ ବିଲ୍ଡକନ୍ କମ୍ପାନୀ, ଯେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ଆପଣ ଦେଖନ୍ତୁ ଯେ ମଧ୍ୟପ୍ରଦେଶ, ଗୁଜୁରାଟ, ଚେନ୍ନାଇ, ସେ ସେଠି ଯେଉଁଭଳି ଭାବରେ ତାଙ୍କର ବ୍ରିଜ୍ ଘୁଷୁଡ଼ିଛି, ଯେଉଁଭଳି ଭାବରେ ତାଙ୍କର ବ୍ଲାକ୍ ଲିଷ୍ଟ କମ୍ପାନୀ, ତାଙ୍କ ନାଁରେ ମଧ୍ୟ କେସ୍ ମଧ୍ୟ ଅଛି, ତାକୁ ଆସି ଭୁବନେଶ୍ୱରରେ ମେଟ୍ରୋ ପ୍ରୋଜେକ୍ଟ ପାଇଁ ତାଙ୍କୁ ଦିଆଯାଇଛି। ଆମେ ଦାବି କରୁଛୁ ତାଙ୍କର କ୍ୟାନସଲ୍ କରାଯାଉ ଏବଂ ରିଟେଣ୍ଡର କରାଯାଉ। ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ କେସ୍ ଅଛି ତାଙ୍କୁ ଟୋଟାଲି ଇଏ କରାଯାଉ। ଆମେ ଭୁବନେଶ୍ୱରବାସୀଙ୍କ ସୁରକ୍ଷିତ ଚାହୁଁ ଏବଂ ଆମେ ଚାହୁଁଛୁ ତାଙ୍କୁ ରିଟେଣ୍ଡର କରାଯାଉ ଏବଂ ତାଙ୍କୁ କ୍ୟାନସଲ୍ କରାଯାଉ ତାଙ୍କ ଟେଣ୍ଡର।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ ସରିଲାଣି। ଆପଣମାନଙ୍କର ଏ ଦାବି କେତେ ସରକାର ମାନିବେ?
ବିଜେପି ସରକାରକୁ ଆସିଲା ପରେ ପରୀକ୍ଷା ହଉ, ସଂସ୍ଥା ହଉ କି କଣ୍ଟ୍ରାକ୍ଟର ଯେଉଁ ସଂସ୍ଥା ହଉ, ସବୁ ବ୍ଲାକ୍ ଲିଷ୍ଟେଡ କମ୍ପାନୀମାନଙ୍କୁ ଓଡ଼ିଶାରେ କାମ ଦେଇଛି। ପୁରା ଓଡ଼ିଶା ସରକାରର ଏ ପ୍ରୋଜେକ୍ଟ, ଓଡ଼ିଶା ସରକାର ପୁଞ୍ଜି ଏଥିରେ ଲାଗିଛି। କିନ୍ତୁ ଯେଉଁ ଭାବରେ ଟେଣ୍ଡର ପ୍ରକ୍ରିୟାରେ ଗୋଟେ 600ରୁ ଉର୍ଦ୍ଧ୍ୱ ଯାହାନାର ଯେଉଁ ସଂସ୍ଥାନର ଅଭିଯୋଗ, ରଞ୍ଜିତ ବିଲ୍ଡକନ୍ ଗୁଜୁରାଟ କମ୍ପାନୀ ତାକୁ କଣ୍ଟ୍ରାକ୍ଟ ଦେଇଛନ୍ତି। ଅହମ୍ମଦାବାଦରେ କାମ କଲେ, ଇରିଗେସନ ଡିପାର୍ଟମେଣ୍ଟରେ ବ୍ରିଜ୍ ଭୁଷୁଡ଼ି ଗଲା। ବ୍ରିଜ୍ ଭୁଷୁଡ଼ିକି ଗୁଜୁରାଟ ସରକାର ତାକୁ କହିଲେ ନିମ୍ନମାନର ମେଟେରିଆଲ ଦ୍ୱାରା ବ୍ରିଜ୍ ଭୁଷୁଡ଼ିଲା, ଲୋକମାନେ ମୃତ୍ୟୁବରଣ କଲେ, ତାଙ୍କର କେସ୍ ଚାଲିଛି। ମଧ୍ୟପ୍ରଦେଶରେ ଏମିତି କାମ କଲେ, ମଧ୍ୟପ୍ରଦେଶ ସରକାର 1750 କୋଟି ଲସ୍ ହେଲା, ଦେଶଦ୍ରୋହୀ ଆକ୍ଟରେ ତାର କେସ୍ ଚାଲିଛି କମ୍ପାନୀ ନାଁରେ। ୱାଟର ସୋର୍ସ ଡିପାର୍ଟମେଣ୍ଟରେ, ରିସୋର୍ସ ଡିପାର୍ଟମେଣ୍ଟରେ ତାଙ୍କ ନାଁରେ କେସ୍ ଚାଲିଛି। ଚେନ୍ନାଇ ରେଲୱେ ତାଙ୍କ ନାଁରେ କେସ୍ ଚାଲିଛି। ଫ୍ରଡ୍ ସାର୍ଟିଫିକେଟ୍ କରିକି କୋଟି କୋଟି ଲୁଟିଛନ୍ତି, ତାଙ୍କର କେସ୍ ଚାଲିଛି। 600ରୁ ଉର୍ଦ୍ଧ୍ୱ ତାଙ୍କ ନାଁରେ ଅଭିଯୋଗ। ଯେଉଁଠି କାମ କରୁଛନ୍ତି ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ବ୍ରିଜ୍ ଭୁଷୁଡ଼ି ପଡ଼ିଛି, ସମସ୍ତ ଫ୍ରଣ୍ଟ ସଂସ୍ଥା ତାଙ୍କ ଅଭିଯୋଗ ଅଛି। ଏଭଳିଆ ସଂସ୍ଥାକୁ ଭୁବନେଶ୍ୱର ଭଳିଆ ଜାଗାରେ ମେଟ୍ରୋ ରେଲୱେ କରିବାକୁ କେଉଁ ଭଳି ଭାବରେ ତାଙ୍କୁ ସୁଯୋଗ ଦିଆଗଲା? କୋଉ ପ୍ରି ବିଡିଂ ତାଙ୍କୁ କାହିଁକି କାଟି ଦିଆଗଲା? କାରଣ ଏମାନେ ମୋଦିଙ୍କୁ ଇଲେକ୍ଟ୍ରାଲ ବଣ୍ଡରେ ଟଙ୍କା ଦେଇଛନ୍ତି ଶହ ଶହ କୋଟି ଟଙ୍କା, ଯେଉଁଥିପାଇଁ ତାକୁ କାମ ମିଳିଛି। ଯାହା ପାଇଁ ଭୁବନେଶ୍ୱରବାସୀ ଅସୁରକ୍ଷିତ। ଆଜି ମେଟ୍ରୋ ହେଉଛି ବୋଲି, ମେଟ୍ରୋ ରେଲୱେ ହେଉଛି ସବୁ ଖୁସି ଦେଲେ, ଆଜି ଭୁବନେଶ୍ୱରବାସୀଙ୍କ ଖୁସିକୁ ବିଜେପି ଦୁଃଖରେ ପରିଣତ କରିଦେଇଛି ଏ ରଞ୍ଜିତ ବିଲ୍ଡକନ୍ ସଂସ୍ଥାକୁ ଦେଇକି। ଭୁବନେଶ୍ୱରବାସୀଙ୍କର ଖୁସି ପାଇଁ, ସ୍ୱାର୍ଥ ପାଇଁ କଂଗ୍ରେସ ତରଫରୁ ଆଜି ଦାବି ଜଣାଇବାକୁ ଆସିଛୁ, ଦାବିପତ୍ର ଦେଉଛୁ। ତୁରନ୍ତ ଏ କଳାଭୁକ୍ତ ରଞ୍ଜିତ ବିଲ୍ଡକନ୍ ସଂସ୍ଥାକୁ ଏଠୁକୁ କ୍ୟାନସଲ୍ କରାଯାଇ, ଟେଣ୍ଡରଟାକୁ ରିଟେଣ୍ଡର କରାଯାଇ ଯେଉଁ ସଂସ୍ଥାର ସ୍ୱଚ୍ଛତା ଅଭିଯୋଗ ନାହିଁ ତାକୁ ଟେଣ୍ଡର ଦେଇ କାମ କରାଯାଉ। ଏଇଟା ଭୁବନେଶ୍ୱରବାସୀଙ୍କ ସୁରକ୍ଷାର କଥା। କାରଣ ଭୁବନେଶ୍ୱର ଆସି କହିଲାଣି ଏଭଳି ରେଲୱେରେ ବସିଲେ ମୃତ୍ୟୁବରଣ କରିବେ, ସେ ମେଟ୍ରୋରେ ବସିବୁ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରତିବାଦ କରିଥିଲା କଂଗ୍ରେସ ଏବଂ ଆଜି ମଧ୍ୟ ପ୍ରତିବାଦ କରାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଟଙ୍କା ଖର୍ଚ୍ଚ ହେଲାଣି, କାର୍ଯ୍ୟ ଆରମ୍ଭ ହେଲାଣି, ୟାରି ଭିତରେ କ୍ୟାନସଲ୍ କରିବେ?
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ କ୍ୟାନସଲ୍ ନ କରିଛନ୍ତି ଆମେ ତାଙ୍କ କାର୍ଯ୍ୟ ବନ୍ଦ କରିବୁ। ସବୁଠୁ ଦୁଃଖର ବିଷୟ, ଯେତେବେଳେ ପୂର୍ବ ସରକାର ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଭୁବନେଶ୍ୱରବାସୀ ସ୍ୱାର୍ଥ ଦୃଷ୍ଟିରୁ ଏକ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ଇଏ ଏକ ଗୁଜୁରାଟୀ ବେସ୍ଡ କମ୍ପାନୀକୁ ତାଙ୍କୁ ଯେହେତୁ ଇଲେକ୍ଟ୍ରିକାଲ ବଣ୍ଡରେ ମୋଟା ଅଙ୍କର ପଇସା ଦେଇছে, ତାଙ୍କର ସିଷ୍ଟର କନସର୍ଟ କମ୍ପାନୀ ମଧ୍ୟ ବିଜେପି ସରକାର ମୋଟା ଅଙ୍କର ପଇସା ଦେଇଛି। ତାକୁ ଖୁସି କରିବା ପାଇଁ ତାଙ୍କର କଳା ଇତିହାସ ଦେଖିଲେନି, ମାଳ ମାଳ କେସ୍, ଗୁଜୁରାଟ ସରକାରର କେସ୍, ମଧ୍ୟପ୍ରଦେଶ ସରକାର କେସ୍ କରିଛନ୍ତି, ଚେନ୍ନାଇ ସରକାର ମଧ୍ୟ କେସ୍ କରିଛନ୍ତି ଏବଂ ଯାହା ବ୍ରିଜ୍ କରିଛି ଭୁଷୁଡ଼ି ପଡ଼ିଛି। ବ୍ଲାକ୍ ଡକୁମେଣ୍ଟ ଦେଇକି, ଫର୍ଜରୀ ଡକୁମେଣ୍ଟ ଦେଇକି ତାଙ୍କ ଷ୍ଟାଫ୍ ଆରେଷ୍ଟ ହେଇଛନ୍ତି। ଏପରି ଏକ କମ୍ପାନୀକୁ ଯଦି କାମ ଦେଇଛନ୍ତି ଆମେ ତାକୁ ବରଦାସ୍ତ କରିବୁନୁ। ଓଡ଼ିଶା ଲୋକଙ୍କୁ ବିପଦ ମୁଖକୁ ଆମେ ପେଲି ଦେବୁନୁ। ଆମେ ତା କାର୍ଯ୍ୟ ବନ୍ଦ କରିବୁ ଯେପର୍ଯ୍ୟନ୍ତ ରିଟେଣ୍ଡର ନ ହେଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କାର୍ଯ୍ୟ ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେଇ ସଂସ୍ଥା ହିଁ କରୁଛି କାର୍ଯ୍ୟ ଏବଂ ସାଂସଦ ବାହା ବାହା ନେଉଛନ୍ତି ଭୁବନେଶ୍ୱର।
ଆପଣ ସରକାର ଯେତେବେଳେ ଆସିଛି, ଆପଣ ପ୍ରଥମରୁ ଦେଖୁଥିବେ ଯିଏ କମ୍ ମାର୍କ ରଖିବ ସିଏ କଲେଜରେ ପଢ଼ିବ, ଯାହାର କ୍ୱାଲିଟି ନଥିବ ସେ କାମ କରିବ। ଏ ଗୋଟେ ଛୋଟିଆ ଛୋଟିଆ ଏଇ ଯେଉଁ ପତାକା ମରା କର୍ମୀ ଆଇଆଇସିଠୁ ଆରମ୍ଭ କରି ଏସିପିକୁ ଏସ୍ପି ପର୍ଯ୍ୟନ୍ତ ଧମକେଇବେ। ଇଏ ଏମାନେ ସମସ୍ତେ ଗୋଟେ ଲୁଟିବା ପାଇଁ ଆସୁଛନ୍ତି। ସେମାନେ 24 ବର୍ଷର ସରକାରରେ ଯେଉଁ ଥିଲେ, 24 ବର୍ଷ ସରକାରକୁ ଦେଖୁଥିଲେ, ସେମାନେ ସେ ସରକାରକୁ ଦେଖିକି ସରକାରକୁ ଶିଖିବା କଥା, ସେ ନ ଶିଖି ବର୍ତ୍ତମାନ ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ, ଯେଉଁ କମ୍ପାନୀରେ ଅଲରେଡ଼ି ଗୁଜୁରାଟରେ ତାଙ୍କ ସରକାର, ତାଙ୍କ ଡବଲ ଇଞ୍ଜିନ୍ ସରକାର।
ତାକୁ ବ୍ୟାନ୍ କରିଛି, ବ୍ଲାକ୍ ଲିଷ୍ଟେଡ କମ୍ପାନୀ, ତାକୁ ଦେଇଦେଇଛନ୍ତି ଓଡ଼ିଶା ଲୋକଙ୍କ ଜୀବନ ସହିତ ଖେଳିବା ପାଇଁ। ତାଙ୍କ ଜୀବନ ସହିତ ଖେଳା ହେବନି। ଯଦି ଓଡ଼ିଶାରେ ସେ କମ୍ପାନୀ କାମ କରିପାରିବ ନାହିଁ, ଯଦି ସେ କମ୍ପାନୀ କାମ ତାକୁ ଦିଆଯାଏ, ଟେଣ୍ଡର ବାତିଲ ନ କରାଯାଏ, ଯେଉଁ ଯେଉଁ ଜାଗାରେ ମେଟ୍ରୋ ପ୍ରକଳ୍ପର ଆପଣ ଦେଖିଥିବେ ଯେଉଁ ଟିଣ ମାରିଛନ୍ତି, ସେ ଟିଣକୁ ଉଖୁଡ଼ାକି ବିଜେପି ପାର୍ଟି ଅଫିସକୁ ପଠାଇ ଦେଇଯିବ।
ନିଶ୍ଚିତ ଭାବରେ ଆଜ୍ଞା, ଇଏ ହେଉଛି ଓଡ଼ିଶା ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ପୁଞ୍ଜି, କିନ୍ତୁ ଗୋଟେ ଏଭଳି କମ୍ପାନୀକୁ ଦିଆଯାଉଛି ଯେଉଁ କମ୍ପାନୀ ଉପରେ ଭରସା ନାହିଁ ଏବଂ ଅଧିକାଂଶ ସହରରେ ଆପଣ ଦେଖିବେ ତାର କାର୍ଯ୍ୟ ନିମ୍ନମାନର ରହିଛି, ତ ଏଠି ମଧ୍ୟ ସେ କାର୍ଯ୍ୟ କରୁଛି।
ପ୍ରଥମ କଥା ଆପଣ ଆଗେ ବୁଝନ୍ତୁ, ଆପଣ ଯେହେତୁ ଗଣମାଧ୍ୟମର ପ୍ରତିନିଧି, ଏହା ଓଡ଼ିଶାର ଭୁବନେଶ୍ୱରବାସୀଙ୍କ ପାଇଁ ବଡ଼ ଷଡ଼ଯନ୍ତ୍ର, ଓଡ଼ିଶାବାସୀଙ୍କ ପାଇଁ ଷଡ଼ଯନ୍ତ୍ର। ଭୁବନେଶ୍ୱର ରେଲୱେ ମେଟ୍ରୋ ରେଲୱେ ପ୍ରକଳ୍ପକୁ ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନକୁ ଦିଆଯାଇଛି। ତାହେଲେ କଣ୍ଟ୍ରାକ୍ଟରଟି ସବ୍ କଣ୍ଟ୍ରାକ୍ଟ ଦେଇ କାମ ଦେଇଦେବ କି? ଯଦି ଦେବ ତାହେଲେ କଣ୍ଟ୍ରାକ୍ଟର ପାଖରୁ ପରମିସନ ଦରକାର। ଓଡ଼ିଶା ସରକାରଙ୍କ ପାଖରୁ ଏ ପ୍ରକାର ପରମିସନ DMRC ପାଇଛି କି? ଯଦି ପାଇନାହିଁ, ଏ କମ୍ପାନୀକୁ ଦେଲା କେମିତି କାମ? ଏଭଳି ଏକ କାମ ଯେଉଁ କମ୍ପାନୀକୁ ଦିଆଯାଇଛି ତାର ଟେକ୍ନିକାଲ କାପାସିଟି ନାହିଁ। ଏ କମ୍ପାନୀଟି ତିନିଟି ରାଜ୍ୟରେ ବ୍ଲାକ୍ ଲିଷ୍ଟେଡ, ଗୁଜୁରାଟରେ ବ୍ଲାକ୍ ଲିଷ୍ଟେଡ, ମଧ୍ୟପ୍ରଦେଶରେ ବ୍ଲାକ୍ ଲିଷ୍ଟେଡ, ରାଜସ୍ଥାନରେ ବ୍ଲାକ୍ ଲିଷ୍ଟେଡ। ସେଇଭଳି ଏକ କମ୍ପାନୀ ଯିଏ ନିମ୍ନମାନର କାମ କରୁଥିବା ହେତୁ ତାକୁ ବ୍ଲାକ୍ ଲିଷ୍ଟ କରାଯାଇଛି, ସେଇ କମ୍ପାନୀକୁ ପୁଣି ରେଲୱେ ପ୍ରକଳ୍ପ ଓଡ଼ିଶାରେ। ଏଇଥିପାଇଁ ଗୋଟେ କନସ୍ପିରେସି କରାଯାଇଛି। ଏ କନସ୍ପିରେସି କିଏ କରିଛି ନା ଆମ ରାଜ୍ୟରେ ଥିବା ସରକାର ଏବଂ କେନ୍ଦ୍ରରେ ଥିବା ମନ୍ତ୍ରୀମାନେ କନସ୍ପିରେସି କରିଛନ୍ତି ଓଡ଼ିଶାର ସମ୍ପଦକୁ ଲୁଟ୍ କରିବା ଏବଂ ରେଲୱେ ପ୍ରକଳ୍ପରୁ ପ୍ରବଳ ରୋଜଗାର କରିବା ଏବଂ ଓଡ଼ିଶାର ଜନସାଧାରଣଙ୍କ ଜୀବନକୁ ବିପଦକୁ ଠେଲିଦେବା। ଏଇଟା ହେଉଛି ଏକଥା ଭୁବନେଶ୍ୱରବାସୀ ବୁଝନ୍ତୁ। ଏ ପୁରା ଆମ ସରକାର, ଓଡ଼ିଶା ନୂଆ ସରକାର, ଓଡ଼ିଆଙ୍କର ସରକାର, କ'ଣ ଅସ୍ମିତାର ସରକାର, ଅସ୍ମିତାର ସରକାର ଓଡ଼ିଆ ଲୋକଙ୍କୁ ଠକୁଛି।
ତାହେଲେ ଗୁଜୁରାଟୀ କାହିଁକି କରିବେ?
ଗୁଜୁରାଟୀ ତ ଆରେ ଠକିବା ପାଇଁ କରିଛନ୍ତି, ଆପଣ ବୁଝୁନାହାନ୍ତି କାହିଁକି? ଏଇଟା ଠକାମି କରାହଉଛି, ଗୋଟେ କନସ୍ପିରେସି। ସେଇ କଥା ଓଡ଼ିଶାର ଜନସାଧାରଣ ବୁଝନ୍ତୁ ଆଗ। ଏଠି ଅସ୍ମିତାର ଠକ ସରକାର ଚାଲିନି, ଠକଙ୍କ ସରକାର ଚାଲିଛି, ଠକିବା ପାଇଁ ଲୁଟ୍ର ସରକାର ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ ମାହିର ଏଥିରେ, ଅଶ୍ୱିନୀ ବୈଷ୍ଣବ ମାହିର, ଏମାନଙ୍କୁ ଟୋଟାଲି ଗ୍ରିଲ୍ କରାଯିବା କଥା। ଏ ସରକାରକୁ ଏ ମୁଖ୍ୟମନ୍ତ୍ରୀ ଜାଣନ୍ତି କି ନାହିଁ? ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ କ'ଣ ବୁଝୁଛନ୍ତି? କିଛି ବୁଝିପାରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରକଳ୍ପକୁ ବିରୋଧ କରାଯାଉ ନାହିଁ, କିନ୍ତୁ ପ୍ରକଳ୍ପ ନେଇଥିବା ଯେଉଁ ଠିକା ସଂସ୍ଥା ରହିଛି ରଞ୍ଜିତ ବିଲ୍ଡକନ୍, ସିଏ ଏଭଳି କାର୍ଯ୍ୟ କରୁଛି ଯେଉଁଥିରେ କି ତା ନାଁରେ ମାଳ ମାଳ ଅଭିଯୋଗ ଅଛି। ପୂର୍ବରୁ ମଧ୍ୟ ସେ ଅଭିଯୋଗକୁ କଂଗ୍ରେସ ସାମ୍ନାକୁ ଆଣିଥିଲା ଏବଂ ସେ ଲିଷ୍ଟ ପ୍ରକାଶ କରିଥିଲା, କିନ୍ତୁ ଯେହେତୁ ସେଇ ସଂସ୍ଥା କାର୍ଯ୍ୟ କରୁଛି ତାଠାରୁ ତୁରନ୍ତ କାର୍ଯ୍ୟ ନେଇ ଏକ ନୂଆ ସଂସ୍ଥାକୁ ରିଟେଣ୍ଡର କରିକି ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।